କଣ କରୁଛ? ହେଁ, ଏଇଟା ବାବା ଏମିତି ତମେ ଦେଖିଛ ମାମା ଏମିତି ପକେଇବା? ମାମା ତ କଳାକୁ କଣ କରୁଛ? ବୋଳି ଦେଇଛ ମୁହଁ ସାରା। କେମିତି ଝିଅମାନେ କେମିତି ଧରନ୍ତି ନା ଦେଖେଇଦେଲା। ଝିଅମାନେ ଷ୍ଟାଇଲ, ୱାଓ, ଝିଅମାନେ ଏମିତି ଧରନ୍ତି। ମୋ ପୁଅ ଦେଖିବାକୁ ଯାଉଛି ବା ଝିଅମାନେ କେମିତି ଧରନ୍ତି, କେମିତି ବ୍ୟାଗ୍ କ୍ୟାରି କରନ୍ତି ଦେଖେଇ ଦିଅ। ହଁ, ଆରେ ବା, ମୋ ଧନକୁ ତ ସବୁ ଜଣା। ମୋ ଧନକୁ ସବୁ ଜଣା। ଏମିତି ଧରନ୍ତି ଷ୍ଟାଇଲ୍ ମାରିକି। ଆଚ୍ଛା ଆଚ୍ଛା, ଦେଖ ବା, ଦେଖୁନ ତମେ, ଦେଖ ସେ କେମିତି କରୁଛି ବା। ହଁ, ଏ ଦେଖ ସେ କେମିତି ଚାଲୁଛି ବ୍ୟାଗ୍ ଧରି ଷ୍ଟାଇଲରେ। କ'ଣ ଆସିଛି? କ'ଣ ମଗେଇଛୁ? ସତରେ କ'ଣ ମଗେଇଛ ମୁଁ ଜାଣିନି। ଇଏ ତାଳି ମାରୁଛି ଖୁସିରେ। ଓ ମା, ମୋ ଫେଭରେଟ୍ ଫାମ୍ପଡ଼ା, ଜଲେବି ଫାମ୍ପଡ଼ା। ନା
ଆମ ନେଉଳ ଭାଇ ପାଇଁ ସ୍କୁଲରୁ ମାଡ଼ ଉଠିଗଲା। ଏଥର ସ୍କୁଲ ଆସିକି ଖେଳିବା, ବୁଲିବା ଆଉ ମଜା କରିବା।
ଆଉ କଣ ନା, ନେଉଳ ପାଇଁ ନୁହଁରେ, ମୋ ପାଇଁ ମାଡ଼ ଉଠିଗଲା। ମୁଁ ଆଗ ଯାଇ ମୋ ବାପାଙ୍କୁ କହିବାରୁ ସମସ୍ତଙ୍କ ବାପା
ଏବେ କ'ଣ ମଗେଇଛ? କ'ଣ ଗୋଟେ ବୋହି ଯାଉଛି।
ମୋ ନେଉଳ ଭାଇ ସିନା ଆଗ ତତେ ବାଲିରେ
ଲଙ୍କା କେତେ ସାରା। ନା ନା, ନାଇଁ, ଲଙ୍କା ଖାନି, ନେ ତୁ ଏଇଟା ଖା। ହଁ, ଆଉ କାଢ଼ିବା, ମୁଁ ଆଣେ ଲୁଣ।
ଆମ୍ବ ଗଛରେ ଚଢି ପାଚିଲା ଆମ୍ବ ତୋଳି ସ୍କୁଲ।
ତମେ ତାକୁ ଖୁଆଇଦେବ?
ଖେଳ ଛୁଟିରେ ଖାଇବା ଆଉ।
ଡାଡି ଖୁଆଇଦେବେ, ଡାଡି ଖୁଆଇଦେବେ। ଆଉ ପ୍ରଥମେଶ ଖାଇବ ଜିଲାପି। ଏଇଟା କ'ଣ ରାବିଡ଼ି? ତାଳି ମାରିଦିଅ। ସାଙ୍ଗେ ସାଙ୍ଗେ ମାନେ ବ୍ୟସ୍ତ ହେଇଯାଉଛି ପ୍ରଥମେଶ। ଏଇଟା ରାବିଡ଼ି, ଜିଲାପି ରାବିଡ଼ି। ଏଠି ରଖୁନା, ମୁଁ ଟିକେ ବୁଡ଼େଇକି ଖାଇବି।
ବାପା, ବାପା।
କରିଛି ଚିକେନ, ଚିକେନ କଷା। ଓଲୋ, ପ୍ରଥମେଶ ପାପାଙ୍କ ପାଇଁ ଟିକେ ଚିକେନ କଷା କାଢ଼ିଦେବି, ତାପରେ ଆ ଦେହରେ ପାଣି ଦେଇଦେବି। ତମେ ଖାଇବ ତ ଚିକେନ କଷା? ହଁ, ଆମର ଚିକେନ ଘରେ ହେଲା ମାନେ କଷାଟା ଆଗ ତାଙ୍କର। ହଁ, ଏତିକି କାଢୁଛି ଆଉ। ଆ ଦେହରେ ଏବେ ପାଣି ଦେଇଦେବି। ଏଇଟା ଆଜିର ଲାଷ୍ଟ ଏ ମାସର ଚିକେନ ଖାଇବା, ଆଉ ଖିଆ ହେବନି।
ତ ଓଡ଼ିଶାରୁ ଫାଇନାଲି ମେଡ଼ିସିନ ଆସି ପହଞ୍ଚିଗଲା, ନନା ପଠାଇ ଦେଇଛନ୍ତି। ତ ଆଙ୍କ ପାଇଁ ମେଡ଼ିସିନ ପଠାଇଛନ୍ତି, ଯେହେତୁ ତାଙ୍କର ସୁଗାର ଅଛି, ଏ ମେଡ଼ିସିନ ଖାଉଛନ୍ତି, ତ ମେଡ଼ିସିନ ପୁରା ପଠାଇ ଦେଇଛନ୍ତି। ତ ମୋ ନନାଙ୍କର ପ୍ୟାକିଂ ଦେଖନ୍ତୁ, ପୁରା ସାଇଜ୍ରେ ପଠାନ୍ତି, ମାନେ କେହି ବି ବାରି ପାରିବେନି, ଆଉ ମୋତେ ବି କେବେ ଅସୁବିଧା ହେବନି। ସବୁ ଲେଖି ଲେଖିକି ପଠାଇ ଦିଅନ୍ତି, ଆଉ କିଛି ମୋତେ ଟେନସନ୍ ନଥାଏ କେତେ ଟାଇମ୍ରେ ଖାଇବ, କେତେବେଳେ ଖାଇବ, ସବୁ ମାନେ ଖାଇକି କେଉଁଟା ଖାଇବ, ନ ମାନେ ଖାଲି ପେଟରେ କେଉଁଟା ଖାଇବ, କେତେ ସମୟ ଛାଡ଼ିକି ଆର ମେଡ଼ିସିନ ଖାଇବ, ପୁରା ଡିଟେଲ୍ସ ଲେଖିକି ପଠାଇ ଦିଅନ୍ତି। ମୋତେ କେବେ ବି ମେଡ଼ିସିନ ନା ମୁଁ ଏଠି କେବେ କିଣେ ନା ମୋତେ ମୋର ତ ନନା ଯେଉଁ ପଠାଇ ଦିଅନ୍ତି, ପୁରା ଲେଖି ଲେଖି ସାଇଜ୍ରେ ପଠାନ୍ତି, ପୁରା ମନେ ବି ରହେ କି ହଁ, ଏ ମେଡ଼ିସିନଟା ୟାପରେ ଖାଇବାର ଅଛି, ତା ସେ ମେଡ଼ିସିନ ତାପରେ ଖାଇବାର ଅଛି। ତ ଏଠି ପ୍ରଥମେ ଖାଲି ଭିଡୁଛି ମେଡ଼ିସିନକୁ କ'ଣ ଆସିଲା ଭାବିକି। ତ ଏଇଆ। ତ ଏଠି ଦେଖନ୍ତୁ, ମୁଁ ମହାବୀରଙ୍କ ପାଖରେ ଫଳ, ଗୋଟା ଫଳ ସବୁବେଳେ ରଖେ। କାଲି ଅଙ୍ଗୁର ରଖିଥିଲି, ତ ଆଜି କାଢ଼ିଲି ସକାଳୁ ପ୍ରସାଦ, ମାନେ ଯେଉଁଟା କାଲି ରଖୁ ସେଇଟା ଆଜି କାଢ଼ିକି ଖାଉ। ତ ଏଇଟା କାଢ଼ିଲା ବେଳକୁ ମହାବୀର ଟିକେ ତାକୁ ଖାଇଛନ୍ତି, ତ ଟିକେ ନାହିଁ ଖାଇଛନ୍ତି କେତେ ଗୁଡ଼ିଏ, ଆପଣ ଦେଖିପାରୁଥିବେ। ତ ଆମେ ବହୁତ ଖୁସି ହେଇଗଲୁ। ମୁଁ ଆଙ୍କୁ ଡାକିକି ଦେଖେଇଲି, ଇଏ ଏଥିରୁ ବି ବହୁତ ଖୁସି ହେଇଗଲେ। ପ୍ରଥମେଶକୁ ଟିକେ ଭୋଗ ମାନେ ଦେଲୁ, ପ୍ରସାଦ ଦେଲୁ, ଆମେମାନେ ବି ଖାଇଲୁ। ବହୁତ ଖୁସି ଲାଗିଲା କି ପ୍ରଭୁ ମାନେ ପ୍ରସାଦ ଗ୍ରହଣ କରିଛନ୍ତି।
ଟକା ଟକା ଟକା। ଏଇଟା ସେଇଟା। ଆଚ୍ଛା, ଧନ ଧନ, ହେଡ୍ ଦେଖେଇ ଦିଅ। ହେଡ୍, ହେଡ୍, ଏମିତି କୁହ। ହେଡ୍ କଣ? କଣ ହେଡ୍? ଆଉ ଦେଖ, ସେ ତାଳି ନାହିଁ, ଏବେ ତାଳି ଧରି। ଇୟର୍ସ, ଇୟର୍ସ। ଆଉ ତମ ଆଇସ୍, ଆଇସ୍ ଦେଖେଇ ଦିଅ। Eyes, show me your eyes. Eyes, nose, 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 nose. Dhana, show me your nose. ଏତିକି ପାଠ ପଢିବୁ? ଏଟା ବାପା ମରିଯିବି। ଡୁଗୁଲି, ତୁ ମୋ ଉପରେ କୁଦୁଛୁ? ଶୋଇବୁନି? ଶୋଇବୁନି? ରହ ଟିକେ, କି ତ ହଉଛି ଟାଣି ଟୁଣି। ଡୁଗୁଲି, ହାଏ ହାଏ, ବାଏ ବାଏ। ନମ ନମ ଜେଜେ ନମ ନମ ନମ, ସେମିତି ଏମିତି ନମ ନମ ଜେଜେ ନମ, ରାଧେ ରାଧେ। ରାଧା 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 କହିଦେ। ହାତ ଯୋଡ଼ିକି ସବୁବେଳେ ଠାକୁରଙ୍କୁ ହାତ ଯୋଡ଼ି। କୁଆଡ଼େ ଯିବ? ହଉ ଯା, ଚାଲ ଖେଳିବୁ। ଏଇ ଏଇ, ସିଆଡ଼ିକି ଯାନା, ବାହାରକୁ ଯାନା, ଏଇଠି ଯାହା ଖେଳୁଛୁ ଖେଳେ। ତ ଫାଇନାଲି ପ୍ରଥମେ ଶୋଇପଡ଼ିଲା। ତ ମାନେ ତାକୁ ଶୁଆଇବା ଟିକେ ଟାଇମ୍ ଲାଗେ। ତ ଆଜି କ'ଣ ହେଇଛି ନା, ଆଜି କହୁଛି, କାଲି ରାତିରେ, କାହିଁକିନା ଯେହେତୁ ପ୍ରଥମେ ଯେବେଠୁ ଛୋଟ, ଯେତେବେଳେ ସେ ରାତିରେ ଜମା ଶୁଏନି, ତ ମୋର ଗୋଟେ ଅଭ୍ୟାସ ହେଇଯାଇଛି ରାତିରେ ଡେରିରେ ଶୋଇବା। ତ ମୁଁ ମାନେ ଚେଷ୍ଟା କଲେ ବି ମୋତେ ନିଦ ହୁଏନି। ତ ମୁଁ କ'ଣ କଲି ନା, କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ଯେଉଁଥିରେ ଆମର ଯେତେବେଳେ ଆମରି କୌଣସି ହିନ୍ଦୁ ଧର୍ମର ପର୍ବପର୍ବାଣୀ ଆସେ, ସେତେବେଳେ ହିଁ ସମସ୍ତଙ୍କର ଜ୍ଞାନ ଉଦୟ ହୁଏ। ଯେମିତିକି ଦଶହରା ଆସିଲା, ଦଶହରାରେ ଯେତେବେଳେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ, ସେତେବେଳେ କ'ଣ ହେଇଛି ନା, ମୁଁ କାଲି ଦେଖୁଛି ସେମାନେ ଗୋଟେ ତାଙ୍କର ଗ୍ୟାଦରିଂ କରି ମହିଷାସୁର ଫଟୋ ଥୋଇ କ'ଣ ନା, ସିଏ ଆମ ଠାକୁର, ସିଏ ଆମର ପୂର୍ବଜ, ମା ଦୁର୍ଗା ବୋଲିକି। ସେ ଦୁର୍ଗା ବୋଲିକି ଗୋଟେ ସ୍ତ୍ରୀ ଲୋକର କ'ଣ 10ଟା ହାତ ରହିବ? ଗୋଟେ ସ୍ତ୍ରୀ ଲୋକର 10ଟା ହାତ କ'ଣ, ଗୋଟେ ସ୍ତ୍ରୀ ଲୋକର 20ଟା ହାତ ରହିବ। ତମ ଘରେ ବି ସେଇଭଳିଆ ସ୍ତ୍ରୀ ଅଛନ୍ତି, ତମ ଆଖପାଖରେ ବି ସେଇଭଳିଆ ସ୍ତ୍ରୀ ଅଛନ୍ତି, ଖାଲି ତମ ନଜରଟା ସେଇଭଳିଆ ନୁହଁ। ଗୋଟେ ସ୍ତ୍ରୀ ଘରରେ ଯେତିକି କାମ କରେ, ସେଇଟା 10ଟା ହାତ ନହେଲେ କରିହେବନି। ସେଇ ହାତରେ ଛୁଆକୁ ଧରିଥିବ, ସେଇ ହାତରେ ରୋଷେଇ କରୁଥିବ, ସେଇ ହାତରେ ସ୍ୱାମୀ କଥା ବୁଝୁଥିବ, ସେଇଠି ଘରର ପ୍ରତ୍ୟେକ କାମ କରୁଥିବ, ସେ ହେଲାନି କି? ତ ନିଜ ନଜର ଅନୁସାରେ ଦେଖିବା, ନଜରିଆ ଉପରେ ଡିପେଣ୍ଡ କରେ ଆମେ କେଉଁ ନଜରରେ ଲୋକକୁ ଦେଖୁଛେ। ଆଉ ପ୍ରତ୍ୟେକ ନାରୀଙ୍କ ଭିତରେ ମା ସୀତା ଅଛନ୍ତି, ମା ଦୁର୍ଗା ଅଛନ୍ତି, ମା କାଳୀ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ମା ସରସ୍ୱତୀ ଅଛନ୍ତି। ସିଚୁଏସନ୍ ଅନୁସାରେ ରୂପଟା ଦେଖାଯାଏ। ଗୋଟେ ଦୁଷ୍ଟ ଲୋକ ଆଗରେ, ଗୋଟେ ଯେଉଁମାନେ ଜାଣିନାହାନ୍ତି ବ୍ୟବହାର କ'ଣ, ଯେଉଁମାନେ ଅତି ଦୁଷ୍ଟ ଲୋକ, ତାଙ୍କ ଆଗରେ ଯଦି ମା ସୀତା ହେଇକି ତମେ ରହିବ, ସେମାନେ ତମକୁ ବେଶୀ ହଇରାଣ କରିବେ। ତମେ ସେଠି କାଳୀ ଅବତାର, ମା କାଳୀଙ୍କ ଅବତାର କି ମା ଦୁର୍ଗାଙ୍କ ଅବତାର ନେଲେ ସିଏ ତାଙ୍କ ଲାଇନକୁ ଆସିବେ। ତ ସେଇଭଳି ଭାବରେ ତ ଯେଉଁମାନେ ଆମର ହିନ୍ଦୁତ୍ୱକୁ ନେଇକି କଥା ଉଠାନ୍ତି, ଏ ଦେଶ ହିଁ ଭରତଙ୍କ ନାମ ଅନୁସାରେ ହେଇଛି ଭାରତ। ଏ ଦେଶ ହିଁ ମାନେ ତ ଏ ଦେଶର ପ୍ରତ୍ୟେକ କଣ କଣରେ ହିନ୍ଦୁତ୍ୱ ବସିକି ଅଛି। ଆଉ ଗୋଟେ ନାରୀ ଯେତେବେଳେ ବାହା ହେଇନଥାଏ, ସେ କାହିଁକି ଶଙ୍ଖା ସିନ୍ଦୁର ଲଗାଏନି, ବାହାଘର ପରେ କାହିଁ ଲଗାଏ? ଯେଉଁମାନେ ତମେ ମାନୁନ, ସେଟା ତମ ଚିନ୍ତାଧାରା। ଯିଏ ମାନୁଛନ୍ତି ତାଙ୍କୁ ନେଇ ମଜାକ କରିବା ତମର କୌଣସି ଅଧିକାର ନାହିଁ। କାହିଁକି କୁହାଯାଏ କି ଜଣେ ସ୍ୱାମୀ ଯେତେବେଳେ ତାର ଚାଲିଯାଏ, ସେ କାହିଁକି ଶଙ୍ଖା ସିନ୍ଦୁର ସବୁ ଖୋଲିଦିଏ? ତମେ ମାନେ ଏବେଠୁ ଖୋଲିକି ବୁଲୁଛ, ସେଇଟା ଅଲଗା କଥା, ସେଇଟା ତମ ଉପରେ ଡିପେଣ୍ଡ କରେ। ନାଇଁ ଯେ ତମେ ଅନ୍ୟମାନଙ୍କୁ କହିବ କାହିଁ ଶଙ୍ଖା ପିନ୍ଧୁଛ, କାହିଁ ସିନ୍ଦୁର ପିନ୍ଧୁଛ, କାହିଁ ମନ୍ଦିର ଯାଉଛ, କାହିଁ ଏଇଟା କରୁଛ, କାହିଁ ସେଟା କରୁଛ। ତମର କୌଣସି ଅଧିକାର ନାହିଁ କହିବା ପାଇଁ। ଏଇଲେ ଦେଖିବେ ଯେଉଁ ଆସିବ ଦୀପାବଳିରେ ସବୁ ଆସିକି ମନ୍ତବ୍ୟ ଦେଇଦେବେ, କି ନଏଜ୍ ପଲ୍ୟୁସନ୍ ହେବ ବାଣ ଫୁଟେଇଲେ, ଆନିମଲ୍ସ ମାନେ ଇଏ ହେବେ, ସେମିତି ହେବେ, ସେମିତି ହେବେ। କିନ୍ତୁ ସେଇମାନେ ଏଇ ଆୱାର୍ଡ଼ ଶୋରେ କେତେ କେତେ ବାଣ ଫୁଟାନ୍ତି, କେତେ କେତେ ତାଙ୍କର ନ୍ୟୁ ଇୟର୍ ସେଲିବ୍ରେଟ୍ କଲାବେଳେ କେତେ କେତେ ବାଣ ଫୁଟେ, ସେତେବେଳେ ତାଙ୍କ ପାଟି ପୁରା ସିଲେଇ ହେଇକି ରହିବ। କିନ୍ତୁ ଆମର ଯେତେବେଳେ ସନାତନ ଧର୍ମକୁ ନେଇ କଥା ଉଠେ, ସେମାନେ ଆମର ହିନ୍ଦୁ ଲୋକମାନେ ତ ବେଶୀ କରନ୍ତି। ଯେଉଁ ସେଲିବ୍ରିଟି ମାନେ ଅଛନ୍ତି, ସେମାନେ କ'ଣ ମୁଁ ତ ତାଙ୍କୁ ବୁଝିପାରେନି, ସେମାନେ କେତେବେଳେ କେଉଁ ପଟେ ପଲଟି ଯାଆନ୍ତି ସେ ବି ସେମାନେ ବି ନିଜେ ଜାଣିନଥିବେ। କିନ୍ତୁ ସେମାନେ କେବଳ ହିନ୍ଦୁ ଧର୍ମକୁ ନେଇକି ମଜାକ ଉଡ଼ାନ୍ତି। ସେମାନେ ଅନ୍ୟ କୌଣସି ଧର୍ମରେ କେବେ ମଜାକ ଉଡ଼େଇବା ମୁଁ ଦେଖିନି, କୌଣସି ସେଲିବ୍ରିଟିମାନଙ୍କୁ ଦେଖିନି ସେ ଅନ୍ୟ କୌଣସି ଧର୍ମର ମଜାକ ଉଡ଼େଇଥାନ୍ତି। ତ ମୁଁ ମୋ ମତ, ମୋତେ ଯାହା ଠିକ୍ ଲାଗିଲା, ମୁଁ ମୋର ଯେହେତୁ ଭିଡ଼ିଓ କରୁଛି, ମୋ ଭିଡ଼ିଓଟା କେତେ ଲୋକଙ୍କ ପାଇଁ ପହଞ୍ଚୁ ମୁଁ ବି ଚାହେଁ। ତ ଆମେ ଆମର ନିଜ ଧର୍ମକୁ ଭଲ ପାଆନ୍ତୁ, ଅନ୍ୟ ଧର୍ମକୁ ସମ୍ମାନ କରନ୍ତୁ। ଆଉ ନାଇଁ ଯେ ନିଜ ଧର୍ମ ଅନ୍ୟ ଧର୍ମକୁ ଆମେ ଅସମ୍ମାନ କରିବା, ସେଇଟା ଠିକ୍ ବି ନୁହଁ। ସମସ୍ତଙ୍କ ନିଜସ୍ୱ କିଛି ଇଏ ଅଛି, କିନ୍ତୁ ଆମ ଧର୍ମକୁ କିଏ ଅସମ୍ମାନ କରିବ, ଆମର ସନାତନ ଧର୍ମକୁ କିଏ ଅସମ୍ମାନ କରିବ, ସେଇଟା ଆମେ କେବେ ସହିବାନି। ସେ ଯିଏ ବି ହଉ, ସେ ହେତୁବାଦୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।